ଲାଲି ମୋ ନିଜ ଭଉଣୀ ନୁହେଁ, ସେ ମୋ କଜିନ୍। ହେଲେ ଆଜି ପର୍ଯ୍ୟନ୍ତ ମୋ ମା ମୋତେ ସେ କଥା ଜଣେଇ ଦେଇନି। ସେ ତାକୁ ନିଜ ଝିଅ ଭଳି ବଡ଼ କରିଛି। ଲାଲିକୁ ବି ମୁଁ ମୋ ନିଜ ଭଉଣୀ ଭଳି ଦେଖେ। ସେଥିପାଇଁ ମୋର ଏଇ ଖୁସିଟା ବି ମୁଁ ତା ସାଙ୍ଗରେ ଭାଗ କରିବାକୁ ଚାହୁଁଛି। ସରି ଆଣ୍ଟି।
ନା ନା ଦିଦି, ଇଏ କଣ କରୁଛୁ?
କାହିଁକି ମନା କାହିଁକି କରୁଛୁ? ମୋ ଜନ୍ମଦିନରେ ଯେତେବେଳେ ମୋତେ ଗିଫ୍ଟ ମିଳେ, ସେତେବେଳେ ତ ଜୋର କରି ନେଇଯାଉ, ସେଇଟା ପୁଣି ଝଗଡ଼ା କରି ନଉନା ନାହିଁ? ତାହେଲେ ଆଜି କାହିଁକି ମନା କରୁଛୁ? ମୁଁ ତ ଦଉଛି ନା। ତୋର କ'ଣ ସେଇ କଥା କୁହା କଣ୍ଢେଇ କଥା ମନେ ନାହିଁ? ତତେ ଏଇଟା ନବାକୁ ହବ, ତତେ ମୋ ରାଣ। ଆଉ ଯଦି ତୁ ନ ନେବୁ, ତାହେଲେ ମୁଁ ଏଠୁ ଚାଲିଯିବି। ଦେଖା ଦେଖା ତୋ ହାତ।
ଲାଲି, ଏ ଘଣ୍ଟାଟା ନା ତୋ ହାତକୁ ସବୁଠୁ ବେଶୀ ମାନୁଛି। ଦେଖନ୍ତୁ ସମସ୍ତେ, ମୁଁ ଠିକ କହୁନଥିଲି? ଏଇ ଘଣ୍ଟାଟା ଲାଲି ହାତକୁ କେତେ ସୁନ୍ଦର ମାନୁଛି।
ସରି, ମତେ ଏବେ ଯିବାକୁ ହବ, ମୁଁ ଆସୁଛି।
ଥିଲା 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 ଥିଲା।
ଏବେ କ'ଣ ହବ?
ଘରେ ଏଯାଏ ଯାହା ସବୁ ଘଟିଗଲା, ତମେ ସବୁ ଠିଆ ହେଇକି ଦେଖୁଥିଲ। ତମକୁ ଟିକେ ଲାଜ ଲାଗିଲାନି? ତମକୁ ତ ଲାଜ ଲାଗିବା କଥା, ଲାଗୁନି କେମିତି? ପ୍ରକୃତରେ ମୋର ଭୁଲ, ତମର ସେ ସେନ୍ସଟା ହିଁ ନାହିଁ। ତମଠୁ କିଛି ଏକ୍ସପେକ୍ଟ କରିବା ମୋର ବୋକାମି, ମୋର ବୁଝିବାରେ ହିଁ ଭୁଲ, ସବୁ ଦୋଷ ମୋର।
ଇଲୋ ଅନ୍ନାଲୋ, ଏଇ କଥା ତ ମୁଁ ପ୍ରଥମ ଦିନରୁ କହି ଆସୁଛି। ପ୍ରକାଶ, ତୋ ବାହାଘରରେ କିଛି ଭୁଲ ଭାଲ ହେଇଯାଇଛି। ତୁ ଗୋଟେ ଭୁଲ ଲୋକକୁ ବାହା ହେଇ ଏ ଘରକୁ ନେଇ ଆସିଛୁ। ଏତେ ତରବରରେ ବାହା ନ ହେଇ ଟିକେ ଭଲ ମନ୍ଦ ବୁଝି ବିଚାରି ବାହା ହେଇଥିଲେ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା। ଏସବୁ କଥା ତୋର ଆଗରୁ ବୁଝିବା ଉଚିତ ଥିଲା।
ନା, ସେ ତୋର ଦୋଷ ନୁହେଁ ପ୍ରକାଶ, ସେ ମୋର ଦୋଷ।
ମା କ'ଣ କଲା? ସମସ୍ତେ ମିଶିକି ମାକୁ ଏତେ କଥା କହୁଛ। ଯାହା କହିବାର ଅଛି ମତେ କୁହ। ମା ତ କିଛି ଭୁଲ କରିନି।
କରିଛି। ତୋ ମା ତତେ ଯୋଉ ଶିକ୍ଷା ଦବା କଥା ସେ ତତେ ସେଇ ଶିକ୍ଷା ଦେଇନି, ସେଇଟା ସେ ତତେ ଶିଖେଇନି। କେହି ଯଦି କିଛି ଉପହାର ଦିଏ ଆଉ ସେ ଉପହାରଟା ଯଦି ତାରି ସାମ୍ନାରେ ଆଉ କାହାକୁ ଦିଆଯାଏ, ତାହେଲେ ତାକୁ ଅପମାନ କରାହୁଏ।
ଏଥିରେ ମାର କ'ଣ କରିବାର ଅଛି? ଯାହା କରିଛି ମୁଁ କରିଛି। ମତେ କୁହ। ମୁଁ ଯଥେଷ୍ଟ ବଡ଼ ହେଇସାରିଛି, ମୋତେ 18 ବର୍ଷ ହେଇଗଲାଣି। ଯଦି ମୁଁ କିଛି ଦୋଷ କରିଛି ତାହେଲେ ମାକୁ କାହିଁକି ଦାୟୀ କରୁଛ? ମୁଁ ଯଦି କିଛି ଅନ୍ୟାୟ କରିଛି ତାହେଲେ ମୋତେ କୁହ। ହେଲେ ମୁଁ ଭାବୁଛି ମୁଁ ସେମିତି କିଛି ଅନ୍ୟାୟ କରିନି, କାରଣ
ଚୁପ୍ କର ଅନନ୍ୟା, ଆଉ ଯେମିତି ପଦୁଟିଏ କଥା ନ କହୁ। ସବୁ ଦୁର୍ଭାଗ୍ୟ ଆମର, ତତେ ଟିକେ ଭଲ ଶିକ୍ଷା ଦେଇପାରିଲୁନି। ଭାଗ୍ୟ ଭାଗ୍ୟ, ସବୁ ଭାଗ୍ୟର ଦୋଷ।
ମା,
ଦେଖ, ପ୍ଲିଜ ତମେ ଏମିତି କରନି। ଅନନ୍ୟା ବାହାରକୁ ଯାଇସାରୁ, ସେ ଥିବା ପର୍ଯ୍ୟନ୍ତ ଆମକୁ ଏମିତି କରିବାଟା ଠିକ୍ ହବନି।
ବିନୋଦିନୀ ଠିକ୍ କହୁଥିଲା। ଆମେ ସବୁ ପ୍ରକାଶ ପାଇଁ ଯୋଗ୍ୟ ସ୍ତ୍ରୀଟା ଆଉ ଟିକେ ଖୋଜିବାର ଥିଲା। ତରବରରେ ତାର ବାହାଘର କରି ମୁଁ ମସ୍ତ ବଡ଼ ଭୁଲ କରିଛି। ଆଜି ଆମ ନାତୁଣୀ ଯାହା କଲା ସେଥିପାଇଁ ତା ମା ଦାୟୀ। ତାରି ଯୋଗୁଁ ଏମିତି ହେଲା। ଶିଲା ଭଳି ଜଣେ ରେସ୍ପେକ୍ଟେଡ୍ ଗେଷ୍ଟକୁ ମୋ ନାତୁଣୀ ଏମିତି ଅପମାନ କରିବ, ମୁଁ ଏକଥା କେବେ ବି ଆଶା କରିନଥିଲି। ଏ ସବୁ ପାଇଁ ଦାୟୀ ଆଶା। ତାରି ପାଇଁ ଅନନ୍ୟା ଏମିତି କରିପାରୁଛି। ସବୁ ଦୋଷ ତାରି।
20 ବର୍ଷ ହେଇଗଲା, ଆଶା ଟିକେ ବି ବଦଳିଲାନି, ଟିକେ ବି ନୁହେଁ।
ତୁ କାହିଁକି କାନ୍ଦୁଛୁ ମା? ତୋର ଦୋଷ କ'ଣ? ସମସ୍ତେ ମିଶିକି ତତେ ଏତେ କଥା କହିଲେ, ହେଲେ ତୁ ସେମାନଙ୍କୁ କିଛି ବି କହିଲୁନି। କିନ୍ତୁ ତୋର ସେଠି କହିବାଟା ଉଚିତ ଥିଲା। ହଁ ମା।
ତୁ ଠିକ କହିଛୁ ମା, ତୁ ଏକଦମ ଠିକ କହିଛୁ। ମୋର କହିବା ଉଚିତ ଥିଲା, ତତେ ଚୁପ୍ କରେଇବା ଉଚିତ ଥିଲା। ମୁଁ ସେଇଟା କଲିନି ଯୋଉଟା ମୁଁ ତତେ କହିବା ଉଚିତ ଥିଲା। ଘରକୁ ଆସିଥିବା ଅତିଥିମାନଙ୍କୁ ଏମିତି ଅସମ୍ମାନ କରାଯାଏନି ଅନନ୍ୟା। ମୁଁ ତତେ ସେଇଠି ଅଟକେଇବାର ଥିଲା।
ହେଲେ ମୁଁ ସେଟା କଲିନି। ସବୁ ଦୋଷ ମୋର, କେବଳ ମୋର।
ସରି ମା, ମୁଁ ବୁଝିପାରିଲିନି, ମୁଁ ବୁଝିପାରିଲିନି କି ମୁଁ କରିଥିବା ଦୋଷଟା ତୋ ଉପରେ କାହିଁକି ଲଦି ଦିଆଗଲା। ତା ନହେଲେ ହୁଏତ ମୁଁ, କିନ୍ତୁ ସେମାନେ ତୋତେ ଅପମାନ କାହିଁକି କଲେ? ସେମାନେ କ'ଣ ଠିକ୍ କଲେ?
ଶାଶୁଘରେ ସମସ୍ତଙ୍କୁ ଖୁସିରେ ରଖିବୁ, ସେବା ଯତ୍ନ କରି ସମସ୍ତଙ୍କ ମନ ଜିତିବୁ। ଏହା ହେଉଛି ତୋ ଜୀବନର ଏକମାତ୍ର ଲକ୍ଷ୍ୟ।
ଅନନ୍ୟା, ଏମାନେ ସମସ୍ତେ ମୋ ନିଜ ଲୋକ। 20 ବର୍ଷ ଧରି ମୁଁ ଏ ପରିବାର ଜଣେ। ଏଇଟା ମୋ ପରିବାର। ଆଉ ତୁ କହୁଛୁ ଯେ ଏମାନେ ମୋତେ ଅପମାନ ଦେଲେ? ତୁ ନିଜେ ଚିନ୍ତା କରୁନୁ, ଯଦି ବାହାର ଅତିଥି ଆଗରେ ସେମାନେ ଏମିତି କରିଥାନ୍ତେ, ତାହେଲେ କ'ଣ ମୋ ସମ୍ମାନ ରହିଥାନ୍ତା? ନାଇଁ ଅନନ୍ୟା, ସେମାନେ ମୋତେ ଅପମାନ ଦେଇନାହାନ୍ତି, ବରଂ ମୋ ସମ୍ମାନ ରଖିଛନ୍ତି। ମୁଁ ଠିକ କହିଲି ନା? ତୁ କାହିଁକି ବାରମ୍ବାର କହୁଛୁ ଯେ ସେମାନେ ମୋର ଅସମ୍ମାନ କଲେ? ନାଇଁ ଅନନ୍ୟା, ସେମାନେ ମୋର ଅସମ୍ମାନ କରିନାହାନ୍ତି। ତୁ ଯେମିତି ଭୁଲ କଲେ ମୁଁ ତୋତେ ସ୍ନେହରେ ଆକଟ କରେ, ସେମାନେ ବି ଠିକ୍ ସେଇଆ କଲେ। ମୋ ଭୁଲ ମୋତେ ଧରେଇଦେଲେ, ମୋତେ ପାଟି କଲେ।
ଠିକ ଅଛି, ହେଲେ ପିଇସୀ ମା ଯାହା କହୁଥିଲେ ସେସବୁ ତତେ ତାଗିଦ କରି କହୁଥିଲେ?
ପିଇସି ନାନୀ, ମୁଁ ତାଙ୍କ କଥାକୁ ଧରେନି। ଜୀବନଟା ସାରା ସେ ଦୁଃଖ କଷ୍ଟରେ ବିତେଇଛନ୍ତି। ନିଜ ଶାଶୁଘରେ ବି ସେ ଟିକେ ଟିକେ ଶାନ୍ତିରେ ରହିପାରିଲେନି। ସେଇଥିପାଇଁ ସେ ସମସ୍ତଙ୍କ ବାହାଘରକୁ ନେଇ ଦୋଷ ବାହାର କରନ୍ତି। ହେଲେ ମୁଁ ସେସବୁ କଥାକୁ ଧରେନି, ସେସବୁକୁ ମନେ କରେନି। ତୁ ବି କରିବୁନି। ଦେଖ, ତୁ ତାଙ୍କୁ ସମ୍ମାନ ଦେବୁ। ତାଙ୍କୁ ଅସମ୍ମାନ କରିବାର ମାନେ ମୋତେ ଅସମ୍ମାନ କରିବା, ବୁଝିଲୁ ନା?
ତୁ ଠିକ କହିଲୁ ମା, ମୁଁ ଭୁଲ ଥିଲି। କେତେ ସୁନ୍ଦର ଭାବରେ ତୁ ମତେ ବୁଝେଇଦେଲୁ। ତୁ ଠିକ କହିଛୁ, ଜେଜେବାପା ଆଉ ଜେଜେମା ବି ତୋ ନିଜ ବାପା ମାଙ୍କ ଭଳି, ସେମାନେ ତତେ ପାଟି କରିପାରିବେ।
ହେ ପ୍ରଭୁ, ଯାହା ହଉ ତମେ ମୋତେ ବଞ୍ଚେଇଦେଲ। ଅନନ୍ୟା ମୋର ବୁଝିଗଲା, ନହେଲେ ଏବେ ସବୁ କିଛି ଏପଟ ସେପଟ ହେଇଯାଇଥାନ୍ତା।
ମା, ଗୋଟେ କଥା ପଚାରିବି, କହିବୁ? ସେଇ ଶିଲା ଆଣ୍ଟିକୁ ଦେଖି ସମସ୍ତେ ଏମିତି କାଙ୍ଗାଳଙ୍କ ପରିକା କାହିଁକି ହଉଛନ୍ତି? ସେ ଯେମିତି କୋଉ ସିନେମାର ହିରୋଇନ। ଆଉ ଏମାନେ ତା ଆଗରେ ଠିଆ ହେଇ ତାର ପ୍ରଶଂସା କରୁଛନ୍ତି। ସେମାନଙ୍କୁ ତାର ସବୁ କିଛି ଭଲ ଲାଗୁଛି। ସତ କହିଲୁ ମା, ତତେ କ'ଣ ସେମିତି ଲାଗୁନି?
ବୁଝିଲୁ ଅନନ୍ୟା, ତୁ ବହୁତ ଦୁଷ୍ଟ ହେଇଗଲୁଣି। ଏସବୁ କ'ଣ କହୁଛୁ?
ତୁ କ'ଣ ଭାବୁଛୁ? ଏ ଘରର ତୁ ଗେହ୍ଲା ନାତୁଣୀ, ବାପା ମାଙ୍କର ଗେହ୍ଲା ଝିଅ। ତୁ ତୁ ଆଜି ଯାହା କଲୁ ସେଇଟା ଭଲ ଲାଗିଲା? ହଁ, ତୁ କଣ ନିଜକୁ ବୋକା ବୋଲି ଭାବୁଛୁ? ଆରେ ସେ ତତେ ଭିକ ଦଉଥିଲା। ଲୋକମାନେ ଯେମିତି ଭିକାରୀକୁ ଭିକ ଫିଙ୍ଗନ୍ତି, ସେ ତତେ ୱାଚଟା ଫିଙ୍ଗି ଦଉଥିଲା। କିଛି ବୁଝିପାରୁନୁ? କେବେ ବୁଝିବୁ ତୁ? ତୋ ବାପ ଭଳିଆ ତୁ ବି ମୋ ପାଇଁ ଗୋଟେ ବୋଝ, ବୁଝିପାରିଲୁ? କାହିଁକି? ହଁ, କାହିଁକି କାହିଁକି ମୋ ସହିତ ଏମିତି ଘଟଣା ଘଟୁଛି? କି ଦୋଷ କରିଥିଲି ମୁଁ? ତମ ବାପ ଝିଅଙ୍କ ସହିତ ପେଶି ହେଇକି ମୋର ସାରା ଜୀବନଟା ପୁରା କଲବଲ ହେଇସାରିଲାଣି। ତୁ କିଛି ବୁଝିପାରୁନୁ? ହଁ, ତୋ ପାଇଁ ଯଦି ବରପାତ୍ରଟେ ଖୋଜାଯାଏ ମିଳିବେନି। ତୋତେ କିଏ ବାହା ହବ? ତୋ ପାଇଁ, ତମ ଦି ଜଣଙ୍କ ପାଇଁ ଦିଉଳି ଖାଇବା ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ଯଦି ଦରକାର ପଡେ ନା, ମୁଁ ଫ୍ୟାମିଲି ଉପରେ ଡିପେଣ୍ଡ କରିବାକୁ ପଡିବ। ଆଉ ଶୁଣ, ତତେ ମୁଁ ସାବଧାନ କରିଦଉଛି, ତୁ ଯୋଉ ବଡମା ବଡମା ହେଇ ଆଶା ପଛରେ ଘୁରିବା ବନ୍ଦ କର। ମୁଁ ଯଦି ଦେଖିବି ସେ ବଡମା ବଡମା ହେଇ ଆଶା ପଛରେ ବୁଲୁଛୁ, ମତେ ଚିହ୍ନିବୁ। ଆରେ ତୁ କଣ କିଛି ବୁଝିପାରୁନୁ? ତାକୁ ଏ ଘରେ କେହି ବି ଭଲ ପାଆନ୍ତିନି। ତୁ ଯଦି ମୋ କଥା ନ ମାନିବୁ ନା, ତାହେଲେ ଦିନ ଆସିବ ତା ସହିତ ତୋତେ ବି ଏ ଘରୁ ଧକ୍କା ମାରି ବାହାର କରିଦେବେ।
ତୁ ଆଉ ମୋ ଉପରେ ପାଟି କରନା ମା, ପ୍ଲିଜ।
ପାଟି କରିବିନି ତ ଆଉ କଣ କରିବି? ଯେତିକି ଟଙ୍କା ମୁଁ ରୋଜଗାର କରୁଛି, ସେତିକି ଟଙ୍କା ତୋ ବାପ କରିଥିବା ଋଣର ମୁଁ ସୁଧ ସୁଝି ସୁଝି ଚାଲିଛି। ଏତେ ଧାର କରଜ କରିଛନ୍ତି ଯେ ସେ କେବେ ହେଲେ କହିନାହାନ୍ତି। ସାରା ଦିନ କାମ କରି ଲାଭ କଣ? ଏଇଆ ତୋର କଣ ମୋ ପ୍ରତି ଟିକେ ଦୟା ଆସୁନି? ହଁ, ମୁଁ ଜାଣିଛି, ତୁ ଶୁଣିବୁନି ମୋ କଥା। ତତେ ପୁଣି ନେଇକି ମାମୁଁ ଘରେ ଛାଡ଼ିଦେବାକୁ ପଡ଼ିବ। ଏଠି ରହିକି ତୁ ସମସ୍ତଙ୍କ ମୁଣ୍ଡକୁ ଖାଇବୁ ଆଉ ଅସୁବିଧାରେ ପଡ଼ିବି ମୁଁ। ନା, ତୁ ଏଠି ରହିପାରିବୁନି।
ପ୍ଲିଜ ମା, ମୁଁ ଚାଲିଯିବି। ଦିଦିର କମିଂ ପାର୍ଟି ଯାଏ ରହିବାକୁ ଦିଅ, ପ୍ଲିଜ।
ଓହ, ମୁଁ ଏକଥା କାହାକୁ କହୁଛି, କାହାକୁ? ତୋ ଭଳିଆ ଝିଅ ଥିଲେ କେତେ, ନଥିଲେ କେତେ। ତୁ ଜନ୍ମରୁ ମରିଗଲୁଣି କାହିଁକି ଯେ?
ଦେଖ, ସିଏ ତ ବହୁତ ଶିକ୍ଷିତ, ଚାକିରି ବି କରୁଛନ୍ତି। ମୋ ଭଳି ଅଶିକ୍ଷିତ ନା ମୋ ଭଳି ବୋକି ସିଏ? ତା ଛଡ଼ା ଦେଖିବା ପାଇଁ ବି ସେ ବହୁତ ଭଲ, ମୋଠୁ ତ ବହୁତ ସୁନ୍ଦର।
ନା, ସେ ଜମାରୁ ବି ଭଲ ନୁହେଁ। ତୁ ସବୁଠୁ ଭଲ। You are the best. କଣ ହେଲା ମା? କୋଉଠି ବାଜିଲା?
କାଇଁ କାଇଁ, ନାଇଁ ତ, କୋଉଠି ବାଜିନି ମ। ନାଇଁ।
ମା, ଇଏ କଣ ହେଇଛି ତୋର? ଇସ୍, ଏଇଟା କେମିତି ହେଲା କହ ମା।
ଶିଲା, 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 ଇଏ କ'ଣ ହଉଛି ଶିଲା? ଏଇନେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା। ଚେଷ୍ଟା କର ଶିଲା।
ଛାଡ଼ ମତେ। Enough is enough, Prakash, ଯାଅ ଏଠୁ।
ଶିଲା, ଶିଲା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଶିଲା, ଶିଲା, ମୋ କଥା ଟିକେ ଶୁଣ। ଶିଲା, ପ୍ଲିଜ ଡାର୍ଲିଂ, ପ୍ଲିଜ।
ଥାଉ, ମତେ ସେମିତି କହିବନି କହିଦଉଛି। ମୁଁ ତମର ଡାର୍ଲିଂ ନୁହେଁ। ଯାଅ ତମ ସେ ସ୍ତ୍ରୀ ପାଖକୁ।
ସେ ହିଁ ତମ ପାଇଁ ଠିକ। ମୋ ପଛରେ ଆସିବା କିଛି ଦରକାର ନାହିଁ। ଯାଅ ସେ ଆଶା ପାଖକୁ।
ଶିଲା, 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 ବୁଝିବାକୁ କାହିଁ ଚେଷ୍ଟା କରୁନ ଶିଲା? ଟିକେ ବୁଝିବାକୁ ଚେଷ୍ଟା କର।
କାହିଁକି କରିବି? କାହିଁକି ତମକୁ ବୁଝିବି? ଆଉ କେତେ ଦିନ ପ୍ରକାଶ? ବାଇ ଦ we, ତମେ କାହିଁକି ମତେ ବୁଝେଇବାକୁ ଏତେ ଚେଷ୍ଟା କରୁଛ? I don't need any explanation from you. Is that clear? ମୁଁ ନିଜେ ସବୁ ମୋ ଆଖିରେ ଦେଖି ସାରିଛି। ଏବେ ତମେ ମତେ କ'ଣ ବୁଝେଇବ? ସମସ୍ତଙ୍କ ସାମ୍ନାରେ ମତେ ଅପମାନ କରାଗଲା, ହେଲେ ତମେ ସେଠି ଚୁପ୍ ହେଇକି ବସି ଦେଖିଲ, ଆଉ ଏବେ ଆସିଛ ମତେ ବୁଝେଇବାକୁ? ପ୍ଲିଜ ପ୍ରକାଶ, ତମେ ଏଠୁ ଯାଅ।
ଶିଲା, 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 ମୁଁ ମାନୁଛି ତମେ ମୋ ଘରେ ଅପମାନିତ ହେଲ, ହେଲେ କ'ଣ ତମେ ଦେଖିପାରିଲନି ମୋ ବାପା ତମକୁ କେତେ ଆପ୍ରିସିଏଟ୍ କଲେ, ତମର କେତେ ପ୍ରଶଂସା କଲେ? ମୋ ମା, ମୋ ଝିଅ, ମୋ ପୁଅ ସମସ୍ତେ ତ ତମକୁ ଆପ୍ରିସିଏଟ୍ କଲେ।
ସତରେ ନା କ'ଣ? ଆଉ ତମର ସେ ଗେହ୍ଲି ବଡ଼ ଝିଅଟା, ତମର ସେ ଏକ୍ସଟ୍ରା ଅର୍ଡିନାରୀ ଏକ୍ସିଲେଣ୍ଟ ରେଜଲ୍ଟ କରୁଥିବା ବ୍ରିଲିଆଣ୍ଟ, ତା କଥା? ସେ ମତେ ବହୁତ ପସନ୍ଦ କରୁଛି ନା? ପସନ୍ଦ କରିଥିଲେ ସେ କ'ଣ ମତେ ଏତେ ଗୁଡ଼ାଏ କଥା ଶୁଣେଇଥାନ୍ତା, ମତେ ଅପମାନ ଦେଇଥାନ୍ତା?
ମା, ଏଇଟା କ'ଣ ହେଇଛି? ଏଇଟା କୋଉଠି ବାଜିଲା? କ'ଣ ହେଇଛି ମା? କିଛି କହୁନୁ କାହିଁକି?
ଆରେ, କ'ଣ ଗୋଟେ ବାଜି ଯାଇଥିବ, ମୋର ମନେ ନାହିଁ। ହଉ ଶୁଣ, ତୁ ଘୁଞ୍ଚିଲୁ, ମୁଁ ଯାଏ, ମୋର ବହୁତ କାମ ଅଛି।
ରହ ମା, ମତେ ଆଗ କହ କ'ଣ ହେଇଛି। ନ କହିବା ଯାଏଁ ତୁ ଏଠୁ କୁଆଡ଼େ ବି ଯାଇପାରିବୁନୁ।
ହେ ପ୍ରଭୁ, ଏବେ ମୁଁ କ'ଣ କରିବି? କ'ଣ କହିବି ଅନନ୍ୟାକୁ? ମୋତେ କହିଦିଅ ପ୍ରଭୁ, ମୋତେ ଟିକେ ବାଟ ଦେଖେଇ ଦିଅ।
କହ ମା। କହ ମା, ପ୍ଲିଜ କହ, ତୋର କ'ଣ ହେଇଛି?